ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ତେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଓ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତା ବ୍ଲକ ଆଗରେ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ବାହାରି ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେ ଯାଏ ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ଧାରଣାକାରୀମାନେ କହିଛନ୍ତି। ରନ୍ଧନ ଗ୍ୟାସର ମୂଲ୍ୟ ବର୍ତ୍ତମାନ 1000 ଟଙ୍କାକୁ ଛୁଇଁଲାଣି। ଖାଇବା ତେଲର ମୂଲ୍ୟ 200 ଟଙ୍କାକୁ ଟପିଲାଣି। ଉଜ୍ଜଳା ଗ୍ୟାସ୍ ନାମରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପରେ ଗ୍ୟାସର ଦାମ ବଢ଼ାଇ ଲୋକଙ୍କୁ କେନ୍ଦ୍ର ସରକାର ଶୋଷଣ କରୁଛନ୍ତି। ଡିଜେଲ, ପେଟ୍ରୋଲ ଦାମ ଆକାଶ ଛୁଆଁ ହୋଇଛି। ଏହି ଧାରଣା ଓ ପ୍ରତିବାଦ ସଭା ଜଳେଶ୍ୱର ବିଜୁ ଛାତ୍ର ସଭାପତି କାଳୀଚରଣ ଦାସଙ୍କ ସଭାପତିତ୍ୱରେ ମହିଳା ସଭାପତି ସଞ୍ଚିତା ସେନାପତି, ବିଜୁ ଯୁବ ସଭାପତି ଚନ୍ଦନ କରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଜୁ ମହିଳା ଜିଲ୍ଲା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ବ୍ଲକ ସଭାପତି ଭୂପତି ମିର୍ଦ୍ଧା, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ମାନସ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ପ୍ରତିବାଦ ସଭାରେ ବହୁ ମହିଳା, ଯୁବ ଓ ଛାତ୍ର ଯୋଗ ଦେଇଥିଲେ। ସେହିପରି ଜଳେଶ୍ୱର ମ୍ୟୁନିସିପାଲିଟି ସମ୍ମୁଖରେ ବିଜୁ ଯୁବ ଟାଉନ ସଭାପତି ଆନନ୍ଦ କର, ମହିଳା ଟାଉନ ସଭାପତି ଗୀତାଞ୍ଜଳି ସାମନ୍ତଙ୍କ ନେତୃତ୍ୱରେ ରାଜ୍ୟ ପରିଷଦ ସଦସ୍ୟ ପ୍ରଦୀପ କୁମାର ପ୍ରଧାନ, ବିଜୁ ଜନତା ଦଳର ଜଳେଶ୍ୱର ନଗର ସଭାପତି ଶ୍ରୀଯୁକ୍ତ ସୁରଜିତ ଘୋଷ, ହସିରୁଦ୍ଦିନ ବକ୍ସ, ମୀର ଆବାସ ଅଲି, ବିଜୟ ରଣା, ସଞ୍ଜୀବ ପାଳ ପ୍ରମୁଖ ତାଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ଜଳେଶ୍ୱର ଟାଉନ ତରଫରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଡିଜେଲ ଏବଂ ଗ୍ୟାସର ପରିଣାମ ଦରଦାମ କମି ନଥିବେ, ସେତେ ପର୍ଯ୍ୟନ୍ତ ଆମେ ଏଇଭଳି ପ୍ରତିବାଦ କରିବା ଏବଂ ତାକୁ ଜଣେଇଦେବା ଯେ ଆମେ ବି ପ୍ରତିବାଦ କରି ଶିଖିଛୁ।
ଅଛନ୍ତି ଲିଟୁ ଭାଇ, ସେ ମଧ୍ୟ ଉପସ୍ଥିତ ଥିଲେ। ଜଳେଶ୍ୱର ବ୍ଲକର ବିଜୁ ଜନତା ଦଳ ସଭାପତି ଭୂପତି ଭାଇ ଏବଂ ଜିଲ୍ଲା ମହିଳା ସଭାନେତ୍ରୀ ବିନ୍ଦୁ ଅପା, ଆରତୀ ମ୍ୟାଡାମ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ଯେଉଁମାନେ ଜନପ୍ରତିନିଧି ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ବାବଦରେ ଅଭିନନ୍ଦନ ଏବଂ ସ୍ୱାଗତ।
କେତେ ରହିଛି? ସମର୍ଥନ ରହିଛି ଏ ଜାଗାରେ। ତାପରେ ପୁଣି ଜଳେଶ୍ୱର ମ୍ୟୁନିସିପାଲିଟିରେ ପୁଣି ଆଉ ଗୋଟେ ହେଉଛି। ସେଠି ବି ଲୋକମାନେ ଥିବେ। ସେଠି ବି 500 ଲୋକଙ୍କର ବର୍ତ୍ତମାନ ସମାଗମ ଅଛି। ଆଉ କୋଉଠି ଶୁଣୁଛନ୍ତି, ବସୁଛନ୍ତି, ଏଭଳି ଆଉ ହଁ, ସେଇ ଉପରେ ଯାହା କହୁଛି ଯେ ରନ୍ଧନ ଗ୍ୟାସ ଯେଉଁ ଅହେତୁକ ଦର ବଢ଼ିଛି, ପ୍ରାୟ 700 750 ଟଙ୍କାରୁ ଅଧିକ ଦର ବଢ଼ିଛି।
ଆଜିର ଏ କାର୍ଯ୍ୟକ୍ରମ ସାରା
ଆପଣମାନଙ୍କ ଘରେ ବି ଗ୍ୟାସ୍ ଥିବ, ଆମ ଘରେ ବି ଗ୍ୟାସ୍ ଅଛି। ଗ୍ୟାସଟା ପ୍ରକୃତରେ କେତେ ଦର ବଢ଼ିଛି ଆମେ ସମସ୍ତେ ଅନୁଭବ କରୁଛୁ।
ପ୍ରତିବାଦ ଅଛି। ଏ ପ୍ରତିବାଦର ସ୍ୱରକୁ
ଆଉ ବିଶେଷ କରି ମା ମାନଙ୍କର ବେଶୀ ସମସ୍ୟା ଯେ ସେମାନେ ଯେଉଁ କାଠ ଫାଠ ଛାଡ଼ି ଦେଇଥିଲେ, କାଠ ଚୁଲି ବ୍ୟବହାର ଛାଡ଼ି ଦେଇଥିଲେ, ରନ୍ଧନ ଏଇ ଗ୍ୟାସ୍ ଯେ ରାନ୍ଧୁଥିଲେ, ବର୍ତ୍ତମାନ ସେଇ ଗ୍ୟାସଟା ବୃଦ୍ଧି ହେବାରୁ ସେମାନଙ୍କୁ ବହୁତ ବାଧିଛି। ପେଟ୍ରୋଲ ଯେମିତି ବଢ଼ିଥିଲା, ଡିଜେଲ ବଢ଼ିଥିଲା, ଇଏ ସେମିତି ବଢ଼ିଛି। ଏଇଭଳି ଅବସ୍ଥା ଅଛି। ତେଣୁ ଏଥିପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ହେଉଛି, ଘଣ୍ଟିକିଆ ଆନ୍ଦୋଳନ ଆଜି। ଆଉ ସେଥିପାଇଁ ଆମେ ଦାବିପତ୍ର ଦେବୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଗ୍ୟାସ୍ ଦର କମାଇବା ପାଇଁ।
ଆଜି ନିଶ୍ଚିତ ଭାବରେ ପର୍ଯ୍ୟାଲୋଚନା ସମାଲୋଚନା କରିବାର ସମୟ ଆସିଛି। ତ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା, ଛାତ୍ର, ଯୁବ ସମସ୍ତ ବିଜୁ ଜନତା ଦଳ ତରଫରୁ ବ୍ଲକ ତହସିଲ ସମ୍ମୁଖରେ ପ୍ରତିବାଦ ମଧ୍ୟ କରାଯାଇଛି।
ମୁଁ ସେ ବିଷୟରେ ନାହିଁ, ମୁଁ ଜାଣିନାହିଁ।
ଏବଂ ବିଗତ ଅଳ୍ପ ଦିନ ପୂର୍ବରୁ ଯୋଉ ପ୍ରକାର ସାରା ଓଡ଼ିଶାରେ ପ୍ରତିବାଦ ସଭା ମା ମାନଙ୍କ ତରଫରୁ ଚାଲିଥିଲା, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଉପରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିଛି।
ଯଦି ସେ
ଅଳ୍ପ ଦିନ ପୂର୍ବରୁ ଯୋଉଟା କି ଆଜି ଦରଦାମ ବୃଦ୍ଧିର ମୂଳ କାରଣ ହେଉଛି ପେଟ୍ରୋଲ ଆଉ ଡିଜେଲ।
ଯେ ଚାଷ ପାଇଁ
ଏ ଦୁଇଟା ଜିନିଷ ଦର ବୃଦ୍ଧି ଘଟିବା ଯୋଗୁଁ ଆଜି ସବୁ କିଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଘଟିଛି। କାହିଁକି ନା ଯେତେବେଳେ ଭଡ଼ା
ଜଳେଶ୍ୱର ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।